ନମସ୍କାର, ଆମର ଦୈନିକ ରାଶିଫଳ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଜି ଆପଣଙ୍କ ରାଶି ଅନୁସାରେ କି ଖବର ରହିଛି ଜାଣିବାକୁ ଆମ ସହିତ ରହନ୍ତୁ। ଆଜି ଆପଣଙ୍କ ରାଶି ଅନୁସାରେ ଗ୍ରହ ବିଶ୍ଳେଷଣ ଏବଂ ମହତ୍ତ୍ୱପୂର୍ଣ୍ଣ ଟିପ୍ସ ପାଇବାକୁ ଏହି ଭିଡ଼ିଓକୁ ଦେଖନ୍ତୁ।
ମେଷ ରାଶି, ଅନେକାଂଶରେ ସ୍ୱାସ୍ଥ୍ୟ ସମସ୍ୟା ଦୂରୀଭୂତ ହେବା ସହିତ ଶାରୀରିକ ସୁସ୍ଥତା ଫେରି ପାଇପାରନ୍ତି। ବ୍ୟବସାୟିକ ଅତି ଦ୍ରୁତ ଗତିରେ ଆପଣଙ୍କ ବୃଦ୍ଧି ପାଇପାରେ। ନିଜ କର୍ମକୁ ନେଇ ସମାଜରେ ଜଣେ ଅନଭିଜ୍ଞ ତଥା ସମ୍ମାନିତ ବ୍ୟକ୍ତି ରହିପାରନ୍ତି। ସାଥୀଙ୍କ ମଧ୍ୟରେ ଏକ ଭଲ ପାରସ୍ପରିକ ବୁଝାମଣା ହୋଇପାରେ। ସରକାରୀ କ୍ଷେତ୍ରରେ ଲାଭ ପାଇପାରିବେ। ଲେଖାପଢ଼ାରେ ସାଥୀଙ୍କ ସାହାଯ୍ୟ ଏବଂ ସହଯୋଗ ଆପଣଙ୍କୁ ମିଳିପାରେ। ହିସାବ ନିକାଶ ପାଇଁ ସୁନ୍ଦର ଅବସର ପାଇପାରନ୍ତି। ପାଖରେ ଥିବା ଲୋକଟିର କଥା ସନ୍ଦେହଜନକ ରହିଲେ ମଧ୍ୟ ଦେବା ମାତାଙ୍କ ଧ୍ୟାନରେ ମନରେ ସକାରାତ୍ମକ ଶକ୍ତି ସଞ୍ଚାର ହୋଇପାରେ। ପ୍ରତିକାର ପାଇଁ ଇଷ୍ଟଦେବ ତଥା ନୃସିଂହ ମନ୍ତ୍ର ପାଠ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ ଏବଂ ଶୁଭ ସଂଖ୍ୟା ହେଉଛି 9। ବୃଷ ରାଶି, ସ୍ୱାସ୍ଥ୍ୟ ସମସ୍ୟା ପ୍ରାୟତଃ ସୁଧାରିଯିବ ଏବଂ ଆତ୍ମୀୟ ସ୍ୱଜନଙ୍କ ଅତି ନିକଟତର ପାଇଁ ଆପଣଙ୍କୁ କିଛି ସମୟ ପାଇଁ ଭୁଲ ବୁଝିପାରନ୍ତି। ଉତ୍ତମ ବୁଝାମଣା କାରଣରୁ ପାରିବାରିକ ଜୀବନ ସୁମଧୁର ହୋଇ ରହିପାରେ। ରାଜନୀତି କ୍ଷେତ୍ରରେ ନିଜକୁ ସୁରକ୍ଷିତ ରଖିପାରନ୍ତି। ନୂତନ ଯୋଜନାକୁ କାର୍ଯ୍ୟକାରୀ କରନ୍ତୁ ନାହିଁ। ଶିକ୍ଷାର୍ଥୀମାନେ କିଛି ପରିମାଣରେ ଶୁଭ ଫଳ ପାଇପାରିବେ। ଲୋକ ସମ୍ପର୍କ ବୃଦ୍ଧି ସକାଶେ ନୂତନ ଉପାୟ ଖୋଜି ବାହାର କରିବାରେ ସମର୍ଥନ ଲାଭ କରିପାରନ୍ତି। ଜମି ଜମା ବିବାଦ କିମ୍ବା କଚେରୀ ମାମଲା କ୍ଷେତ୍ରରେ ଆଶାଜନକ ଫଳ ପାଇପାରିବେ। କିଛି ନୂତନ ଜିନିଷ କ୍ରୟ କରିବା ସକାଶେ ଆପଣ ମନ ବଳାଇ ପାରନ୍ତି। ପ୍ରତିକାର ପାଇଁ ମା ଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 6। ମିଥୁନ ରାଶି, ବ୍ୟବସାୟ ସହିତ ଜଡ଼ିତ ଲୋକମାନଙ୍କ ପାଇଁ ଭଲ ପରିସ୍ଥିତି ସୃଷ୍ଟି ହୋଇପାରେ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହିତ ସାମାନ୍ୟ ତିକ୍ତତା ସୃଷ୍ଟି ହେବ। ପାରିବାରିକ ପରିବେଶ ନକାରାତ୍ମକ ଆଡ଼କୁ ଆପଣ ଗତି କରିପାରିବେ। ଦାମ୍ପତ୍ୟ ଜୀବନରେ ସୁସମ୍ପର୍କ ଆଗକୁ ନେବାରେ ଆପଣମାନେ ସଫଳ ହେବେ। କ୍ୟାରିୟର କ୍ଷେତ୍ରରେ ବିଶେଷ ଧ୍ୟାନ ରଖିବା ଆବଶ୍ୟକ ହେଉଛି। ରାଜନୀତିରେ ବିରୋଧର ସମ୍ମୁଖୀନ ହେଲେ ମଧ୍ୟ ବିରୋଧୀ ପକ୍ଷ କିଛି କ୍ଷତି କରିପାରିବେ ନାହିଁ। ତୀର୍ଥଯାତ୍ରାରେ ଦେବଦର୍ଶନ କରିପାରନ୍ତି। ନୂତନ ଯୋଜନା ଆରମ୍ଭ କରିବା ସକାଶେ ଆପଣ ମନ ବଳାଇ ପାରିବେ। କଳା, ସାହିତ୍ୟ, ସଙ୍ଗୀତ ଏବଂ ଗବେଷଣା କ୍ଷେତ୍ରରେ ଆପଣମାନେ ଖୁସିରେ ରହିପାରନ୍ତି। ପ୍ରତିକାର ପାଇଁ ବଗଳାମୁଖୀଙ୍କ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା ହେଉଛି 5। କର୍କଟ ରାଶି, କର୍ମକ୍ଷେତ୍ରରେ ସମସ୍ୟା ଆସିଲେ ମଧ୍ୟ ତାହାକୁ ଠିକ୍ ଭାବରେ ସାମ୍ନା କରିବାକୁ ସାହସ ଜୁଟାଯାଇପାରେ। କଳା, ସାହିତ୍ୟ, ସଙ୍ଗୀତ, କ୍ରୀଡ଼ା ଏବଂ ଚଳଚ୍ଚିତ୍ର କ୍ଷେତ୍ରରେ ବେଶ ଆଦୃତ ହେବେ। ରାଜନୀତିରେ ବିଜୟ ଲାଭରୁ ମନୋବଳ ବୃଦ୍ଧି ପାଇପାରେ। ଶିକ୍ଷାର୍ଥୀମାନେ ବିଦ୍ୟାରେ ସଫଳତା ହାସଲ କରିବେ। ଚାକିରି କ୍ଷେତ୍ରରେ ଆଶା ଅଭିଳାଷା ପୂରଣ ହେବ। ମାନସିକ ଦୁଶ୍ଚିନ୍ତା କମିଯାଇପାରେ। ସଞ୍ଚୟ ଅଧିକ କରି ଖର୍ଚ୍ଚ କମ୍ କରନ୍ତୁ, ନଚେତ୍ ହଇରାଣରେ ପଡ଼ିପାରନ୍ତି। ଜମିଜମା କ୍ରୟ କରିବା ପାଇଁ ଯୋଜନା କରିପାରନ୍ତି। ମହିଳାମାନଙ୍କ ଗୁରୁଜନଙ୍କ ସହିତ ମତାନ୍ତର ଘଟିପାରେ। ପ୍ରତିକାର ହେଉଛି ଚନ୍ଦ୍ରଙ୍କ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 2। ସିଂହ ରାଶି, ଯେକୌଣସି ବହୁସ୍ତରୀୟ କମ୍ପାନୀ ସହିତ ମିଳିତ ଭାବରେ କାର୍ଯ୍ୟ କରିପାରିବେ। ପରିବାରରେ କିପରି ତିକ୍ତତା ନ ଆସେ ସେଥି ଉପରେ ଆପଣଙ୍କ ନଜର ରହିବା ଆବଶ୍ୟକ ରହୁଛି। ଆପଣଙ୍କ ଦାମ୍ପତ୍ୟ ଜୀବନକୁ ସୁନ୍ଦର କରିପାରିବେ। ଆପଣ ଧନ ସଂଗ୍ରହ କରିବାରେ ସକ୍ଷମ ହେବେ। ଶିକ୍ଷାରେ ଭଲ ଫଳାଫଳ ପାଇବାକୁ ସକ୍ଷମ ହୋଇପାରନ୍ତି। ଦୀର୍ଘ ଦିନର ସମସ୍ୟା ଆପଣଙ୍କ ଦୂର ହୋଇଯିବ। ଆପଣ ନିଜ କଥାରେ ଲୋକଙ୍କ ମନ ଜିତିପାରିବେ। ଅର୍ଜିତ ଧନ ଏବଂ ମାନହାନି ଘଟିପାରେ। ଦୈବିକ ଆଶୀର୍ବାଦରୁ ସମସ୍ୟା ଗୁଡ଼ିକ ଯେତେ ଗୁରୁତ୍ୱର ହେବ ନାହିଁ। ଦୂରଯାତ୍ରା ଲକ୍ଷ୍ୟ ପୂରଣ ଆପଣମାନେ କରିପାରିବେ। ରାଜନୀତିରେ ଲୋକ ସମ୍ପର୍କ ବୃଦ୍ଧି ପାଇପାରେ। ପ୍ରତିକାର ପାଇଁ ଶ୍ରୀ ମାତଙ୍ଗୀଙ୍କ ପୂଜା ଅର୍ଚ୍ଚନା କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନାରଙ୍ଗୀ, ଶୁଭ ସଂଖ୍ୟା ହେଉଛି 1। କନ୍ୟା ରାଶି, ଭାତୃ ସମ୍ପର୍କରେ ଉନ୍ନତି ଘଟିପାରେ। କୌଣସି ଉନ୍ନତିମୂଳକ କାର୍ଯ୍ୟ ସକାଶେ ମୋଟା ଅଙ୍କର ଅର୍ଥ ଦରକାର ପଡ଼ିବ ନାହିଁ। ଅଫିସରେ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଖାଦ୍ୟପେୟ ଠିକ୍ ରହିବ ନାହିଁ। ବ୍ୟବସାୟରେ ଆଶା ଅନୁଯାୟୀ ଫଳ ପାଇପାରିବେ। ଚାକିରି କ୍ଷେତ୍ରରେ ସହନଶୀଳତା ବଢ଼ିପାରେ ଏବଂ ପ୍ରଶଂସା ମିଳିପାରେ। ରାଜନୀତି ବିରୋଧୀ ସମ୍ମୁଖୀନ ହେଲେ ମଧ୍ୟ ବିରୋଧୀ ଦଳ କିଛି କ୍ଷତି କରିପାରିବେ ନାହିଁ। ସାମାଜିକ ଅନୁଷ୍ଠାନ ଦ୍ୱାରା ଆପଣମାନେ ସମ୍ମାନିତ ହୋଇପାରନ୍ତି। ନିଜର ମୂଲ୍ୟବାନ ବାସ୍ତୁମାନଙ୍କ ବିଶେଷରେ ଧ୍ୟାନ ଦିଅନ୍ତୁ। ଦୂର ସ୍ଥାନରେ ନୂତନ ଜମି କ୍ରୟ କରି ଆନନ୍ଦିତ ରହିବେ। ଶିକ୍ଷାରେ ଏକାଗ୍ରତା ବୃଦ୍ଧି କରିବାକୁ ଆପଣମାନେ ଚେଷ୍ଟା କରିବେ। ପ୍ରତିକାର ପାଇଁ ଏଂ ଓଂ ଶ୍ରୀଂ ସ୍ତ୍ରଂ ବୁଦ୍ଧାୟ ନମଃ ଆପଣମାନେ ଜପ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ ଏବଂ ଶୁଭ ସଂଖ୍ୟା ହେଉଛି 5। କାର୍ଯ୍ୟକ୍ଷେତ୍ରରେ ଏକ ଚ୍ୟାଲେଞ୍ଜ ସମୟ ଅନୁଭବ କରିପାରିବେ। ବ୍ୟବସାୟିକ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ଆପଣମାନେ ଚେଷ୍ଟା କରିପାରନ୍ତି। ପରିବାର ସଦସ୍ୟଙ୍କ ସହିତ ଏକ ତୀର୍ଥ ସ୍ଥାନକୁ ବୁଲିବାକୁ ଯାଇପାରିବେ। ଆପଣଙ୍କ ପାଇଁ ଟଙ୍କା ରୋଜଗାର କରିବାରେ ଅନେକ ସରଳ ଉପାୟ ରହୁଛି।
ବିଦେଶରେ ପଢ଼ିବାକୁ ଚାହୁଁଥିବା ଛାତ୍ରଛାତ୍ରୀମାନଙ୍କ ଇଚ୍ଛା ପୂରଣ ହୋଇପାରେ। ମହିଳାମାନେ ପାରିବାରିକ ସମୟରେ ସୁଖ ଅତିବାହିତ କରିପାରିବେ। କ୍ଷମତାଶାଳୀ ହେବାର ଆପଣଙ୍କୁ ସୁଯୋଗ ମିଳିପାରେ। ନମ୍ର ସ୍ୱଭାବ ସହିତ ମୁରବୀଙ୍କ ସହିତ ଆପଣ କଥାବାର୍ତ୍ତା କରନ୍ତୁ। ରାଜନୀତି ଦୃଢ଼ ହେବା ସହିତ ମୁଖ୍ୟ ଭୂମିକା ନିର୍ବାହ କରିବେ। ପ୍ରତିକାର ହେଉଛି ମହାଦେବଙ୍କ ଦର୍ଶନ ସହିତ ଆପଣମାନେ ପୂଜା ପାଠ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 6। ବିଛା ରାଶି, ପୁଷ୍ଟିକର ଖାଦ୍ୟ ଗ୍ରହଣ କରନ୍ତୁ। ଯାହା ପାଇବା ପାଇଁ ଚିନ୍ତା କରୁଛନ୍ତି, ଆପଣ ତାହା ପାଇପାରିବେ। ଆନୁଷ୍ଠାନିକ କାମରେ ସଫଳତା ପାଇବାରେ ପୁରୁଣା ବନ୍ଧୁ ସାହାଯ୍ୟ କରିପାରନ୍ତି। ରାଜନୀତିରେ ମନ ଚାହୁଁଥିବା ପଦବୀ ପାଇପାରିବେ। ଜୀବିକା ଅର୍ଜନରେ ସଫଳତା ଲାଭ କରିପାରନ୍ତି। ଶିକ୍ଷାର୍ଥୀମାନେ ପରିଶ୍ରମ ମୁତାବକ ଫଳ ପାଇପାରିବେ। ପ୍ରଶାସନ କ୍ଷେତ୍ରରେ ଶୁଭ ଫଳ ପାଇପାରିବେ। ସାମାଜିକ ସ୍ତରରେ ସମ୍ମାନ ଲାଭ କରିପାରନ୍ତି। ଜମି ଜମା କିମ୍ବା ଘର ସୀମାକୁ କେନ୍ଦ୍ର କରି ଟଣା ଅଟଣା ଦେଖା ଦେଇପାରେ। ପିଲାମାନେ ତାଙ୍କ କ୍ୟାରିୟର ପାଇଁ ମହତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରିବେ। ପ୍ରତିକାର ପାଇଁ ମା ଚର୍ଚ୍ଚିତାଙ୍କ ପୂଜା ପାଠ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ। ଧନୁରାଶି, ସ୍ୱାସ୍ଥ୍ୟ ସମସ୍ୟାରେ ବହୁ ପରିମାଣରେ ହ୍ରାସ ଦେଖାଦେବ। କୌଣସି ବଡ଼ ନିଷ୍ପତ୍ତି ନେବାକୁ ଦୂରେଇ ରହିବା ଉଚିତ ରହୁଛି। ପରିବାରରେ ବୁଝାମଣା ସହିତ ସବୁ ସମୟରେ ସମାଧାନ କରିବାରେ ଆପଣ ସମର୍ଥନ ଲାଭ କରିପାରିବେ। ଦରକାରୀ ଜିନିଷ କିଣିବାରେ ଅଧିକ ଖର୍ଚ୍ଚ ହୋଇପାରେ। ଅଧ୍ୟୟନ ପାଇଁ ବିଦେଶ ଯିବାର ସ୍ୱପ୍ନ ସାକାର ହୋଇପାରେ। ଧର୍ମାନୁଷ୍ଠାନ ଦିଗରୁ ପ୍ରେରଣା ଲାଭ କରିବେ। ରାଜନୀତି କ୍ଷେତ୍ରରେ କିଛି ପଦପଦବୀ ପ୍ରାପ୍ତ ହୋଇପାରେ। ଦିନଟି ଆପଣଙ୍କ ଉଦାର ଲାଗି ପ୍ରସନ୍ନତା ନେଇ ଆସିଛି। ତେବେ ଦେବ ଦର୍ଶନ ଏବଂ କୁଟୁମ୍ବ ସୌଭାଗ୍ୟ ଲାଭ କରିବେ। ପ୍ରତିକାର ପାଇଁ ଶନିଦେବଙ୍କ ପୂଜା ଅର୍ଚ୍ଚନା କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 3। ମକର ରାଶି, ସମସ୍ତ ପ୍ରକାର ସୁବିଧା ଥିଲେ ମଧ୍ୟ ବହୁ କଷ୍ଟରେ କାର୍ଯ୍ୟସିଦ୍ଧି ଘଟିପାରେ। ପାରିବାରିକ ଜୀବନ ଆନନ୍ଦମୟ ରହିପାରେ। ବ୍ୟବସାୟ ବାଣିଜ୍ୟରେ ପ୍ରଗତି କରିପାରିବେ। ନୂତନ କର୍ମଚାରୀଙ୍କ ସାକ୍ଷାତରେ କିଛି ନୂତନ ମୌକା ପାଇପାରିବେ। କର୍ମକ୍ଷେତ୍ରରେ ଅନ୍ୟମାନେ ଆପଣଙ୍କ କର୍ମ କାର୍ଯ୍ୟର ଶୈଳୀକୁ ବୁଝିପାରିବେ ନାହିଁ। କାର୍ଯ୍ୟଦକ୍ଷତା କ୍ଷେତ୍ରରେ ପ୍ରଶଂସା ସାଉଁଟି ପାରିବେ। ବିଦ୍ୟାର୍ଥୀମାନେ ଏକାଗ୍ରତା ରକ୍ଷା କରିବେ। ନିଜ ଲୋକଙ୍କ ବିରୁଦ୍ଧାଚରଣ କରିପାରନ୍ତି। ହୋଟେଲ, ଶିଳ୍ପ, ଛୋଟ ଦୋକାନ, ଆନୁଷ୍ଠାନିକ କାମ ଏବଂ ପ୍ରଶାସନିକ କ୍ଷେତ୍ରରେ ଦ୍ୱନ୍ଦ୍ୱ ଦୂର ହୋଇପାରେ। ମଧୁର ବ୍ୟବହାର ଦ୍ୱାରା ପ୍ରତ୍ୟେକ କ୍ଷେତ୍ରରେ ଅନ୍ୟମାନଙ୍କ ପ୍ରିୟ ପାତ୍ର ହେବେ। ପ୍ରତିକାର ପାଇଁ କାଳୀଙ୍କ ଯନ୍ତ୍ରିକା ମହାକବଚ ଧାରଣ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 8। କୁମ୍ଭ ରାଶି, ସ୍ୱାସ୍ଥ୍ୟଜନିତ ସମସ୍ୟାର ମୁକ୍ତି ଦେଇପାରନ୍ତି। ଆପଣଙ୍କ କମ୍ପାନୀକୁ ଉପଯୁକ୍ତ ଉପାୟରେ ପରିଚାଳନା କରିପାରିବେ। ଚାକିରିରେ କୌଶଳ କ୍ରମେ ନିଜର ସ୍ଥିତି ସୁଦୃଢ଼ କରିବେ। ପାରିବାରିକ ଜୀବନରେ ପ୍ରାୟଙ୍ଗ ଭଙ୍ଗର ନୂତନ ସୂଚନା ମିଳିପାରେ। ଦାମ୍ପତ୍ୟ ଜୀବନରେ ସୁନ୍ଦର ମୁହୂର୍ତ୍ତ ଗୁଡ଼ିକ ଅନୁଭବ କରିବାକୁ ଅଧିକ ସୁଯୋଗ ମିଳିପାରେ। ପୈତୃକ ସମ୍ପତ୍ତିକୁ ନେଇ ପାରିବାରିକ ଦ୍ୱନ୍ଦ୍ୱ ମେଣ୍ଟି ଯାଇପାରେ। ଛାତ୍ରଛାତ୍ରୀମାନେ ସେମାନଙ୍କ ଶିକ୍ଷା ଉପରେ ଅଧିକ ଧ୍ୟାନ ଦେଇପାରନ୍ତି। ଖେଳାଳିମାନେ ଉତ୍ତମ ପ୍ରଦର୍ଶନ କରି ସମୀକ୍ଷକଙ୍କ ପ୍ରଶଂସା ଭାଜନ ହେବେ। ଅନ୍ୟମାନଙ୍କ କଥା ଶୁଣନ୍ତୁ, ହେଲେ ନିଜର ବିବେକ ଅନୁସାରେ କାମ କରନ୍ତୁ। ନୂତନ ପ୍ରସ୍ତାବ ଉପରେ ତାର ବିଚାର ରଖନ୍ତୁ ଆପଣମାନେ। ପ୍ରତିକାର ପାଇଁ ରାହୁଙ୍କ ପୂଜା ଅର୍ଚ୍ଚନା କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 8। ମୀନ ରାଶି, ଆରୋଗ୍ୟ ଲାଭ ସହିତ ବୌଦ୍ଧିକ ବିକାଶ ଘଟିପାରେ। ନୂତନ ବିଚାର ଆପଣଙ୍କ ଆର୍ଥିକ ପକ୍ଷ ଲାଗି ଲାଭଦାୟକ ରହିବ। ବାନ୍ଧବୀଙ୍କ ସହିତ ଦେଖା ଦେଇପାରନ୍ତି। ପରିବହନ ଏବଂ ଶିଳ୍ପ କ୍ଷେତ୍ରରେ ଲାଭବାନ ହେବେ। କର୍ମକ୍ଷେତ୍ରରେ ସାଧାରଣ କଥାରୁ ମତାନ୍ତର ଘଟିବାର ଆଶଙ୍କା ଦେଖାଦେଇପାରେ। ବନ୍ଧୁଙ୍କ ନିକଟରୁ କିଛି ପାଇବାର ପ୍ରତିଶ୍ରୁତି ପାଇ ଆପଣମାନେ ଆଶ୍ୱସ୍ତି ଅନୁଭବ କରିପାରନ୍ତି। ମାଲି ମକଦ୍ଦମା ଆପୋଷ ବୁଝାମଣା ମଧ୍ୟରେ ଆପଣମାନେ ସମାଧାନ କରିପାରିବେ। ଗୃହିଣୀମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ରହିବ। କିଛି ବିଶେଷ କାର୍ଯ୍ୟ ଅତି ଶୀଘ୍ର ପୂରଣ ହୋଇପାରେ। ପ୍ରତିକାର ପାଇଁ ହଳଦିଆ ରଙ୍ଗର ପୋଷାକ ବ୍ୟବହାର କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଶୁଭ ସଂଖ୍ୟା ହେଉଛି 3।
ଧନ୍ୟବାଦ ଆମ ସହିତ ଥିବାକୁ। ଆଶା କରୁଛୁ ଆପଣ ଆମ ଭିଡ଼ିଓଟିକୁ ଉପଭୋଗ କରିଛନ୍ତି। ଯଦି ଆପଣଙ୍କୁ ଏହା ଭଲ ଲାଗିଥିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ଆପଣଙ୍କ କମେଣ୍ଟ ବା ମତାମତର ଅପେକ୍ଷାରେ ରହୁଛୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଜଡ଼ିତ ରୁହନ୍ତୁ ଏବଂ ଆସନ୍ତା ସମୟ ପର୍ଯ୍ୟନ୍ତ ଆପଣଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ଆଲୋକ ବର୍ଷା ହେଉ।